ଆମ ରାସ୍ତା କାଲି ସୁଦ୍ଧା ଯଦି ପଡିଯିବ, ଆମେ ଭୋଟ ଦେବୁ।
ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ଆମେ ତିନି ତିନି ଥର ସରପଞ୍ଚ ଭାବେ ବାଛିଲୁ, ମାତ୍ର ଯେଉଁ କାଦୁଅ ପଚପଚ ରାସ୍ତାରେ 15 ବର୍ଷ ତଳେ ଯାଇଥିଲୁ, ସେଇ ରାସ୍ତାରେ ଏବେ ବି ଯାଉଛୁ। ଆଉ ସରପଞ୍ଚ ଆମକୁ ଠକି ଦେଇଛି। ତେଣୁ ଯିଏ ଆମ ରାସ୍ତା କରିବ ତାକୁ ହିଁ ଭୋଟ ଦେବୁ। ଏଭଳି କିଛି ଯୁକ୍ତି ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତର ଜୁଳୁଙ୍ଗିଆ ଗ୍ରାମରେ। ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଏହି ଗାଁ। ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଅଣ ଓସାରିଆ ମାଟି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ତେବେ ସବୁଠାରୁ ବଡ଼ କଥା ହେଲା, ସୋର ବ୍ଲକ କାର୍ଯ୍ୟାଳୟଠାରୁ ଏହି ଗାଁକୁ ଯିବାକୁ ହେଲେ ମାତ୍ର 5 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ପ୍ରଶାସନର ନଜର କିନ୍ତୁ ଏହି ଗ୍ରାମରେ ଆଦୌ ପଡ଼ିନାହିଁ।
ଭାଇ, ଆଜିକି 15 ବର୍ଷ ହେଲା ଆମେ ସରପଞ୍ଚ ବାଛିଛୁ। ଆମ ଗାଁରେ ରାସ୍ତା ଦେଖନ୍ତୁ, ପ୍ଲସ୍ ଇନ୍ଦିରା ଆବାସ ଘର ବି ଆଜି ପର୍ଯ୍ୟନ୍ତ ନାହିଁ। କହିଲେ ସେ ଗୋଟେ କଥା କହୁଛି କି ତମରି ଗାଁ ଲୋକ ହିଁ କାଟି ଦେଇଛନ୍ତି, ସେ ଇଏ କରିଛନ୍ତି, ସେ କରିଛନ୍ତି, ତାର ବାହାନା ବୁନିଆ ବନି ଚାଲିଛି। ତାପରେ ବି ଯେତେବେଳେ ତାକୁ ପଚାରିଲେ, ଭାଇ, ଲାଇଟ୍ ଗୋଟେ ଲଗା ନା, ଗାଁ ଆମ ପଞ୍ଚାୟତ କିଛି ଆସୁନାହିଁ କି ଆମ ବାଳଙ୍ଗ ପଞ୍ଚାୟତ କିଛି ନାହିଁ। ଯିଏ ଆମର ରାସ୍ତାଘାଟର ଯିଏ ମାନେ ପରିଚାଳନା କରିପାରିବ, ଠିକ୍ ଭାବରେ ତୁଲେଇ ପାରିବ, ତାକୁ ଆମେ ଇଲେକ୍ସନ୍।
ଖାଲି ରାସ୍ତା ସମସ୍ୟା ନୁହେଁ, ଏହି ଗାଁରେ ଅନେକ ସମସ୍ୟା ମଧ୍ୟ ରହିଛି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ମିଳିପାରିନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଅନେକ ସରକାରୀ ଯୋଜନା ମିଳିନଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଏଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ପାଇଁ ଗାଁକୁ ଆସୁଥିବା ବେଳେ ଯିଏ ଆଗ ସେମାନଙ୍କ ରାସ୍ତା କରିବ ତାକୁ ହିଁ ଭୋଟ ଦେବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଦେଖନ୍ତୁ, ରାସ୍ତାର କେନ ଅବସ୍ଥା ହେଇଛି। 15 ବର୍ଷ ହେଲା ଏଠି ଚଳୁଥିଲେ, ଚଳୁଛନ୍ତି, ଭୋଟ ପାଉଛନ୍ତି, ପଳେଇ ଯାଉଛନ୍ତି, ରାସ୍ତା ବନଉନାହାନ୍ତି। ତାଙ୍କର ସବୁ ସିଆଡ଼େ ସବୁ କାମ ସରିଯାଇଛି, କିନ୍ତୁ ଦେଖନ୍ତୁ ଆମକୁ କେନ ଅବହେଳାରେ ପକେଇଛନ୍ତି। ଭୋଟ ଟାଇମ୍ ଲାଗୁ ଆସୁଛନ୍ତି, ଭୋଟ ଦମୁ, ଆମେ ସମସ୍ତେ କରିଦମୁ, କିନ୍ତୁ କରୁନାହାନ୍ତି। ଭୋଟ ନେଉଛନ୍ତି, ପଳେଇଛନ୍ତି। ଆମେ ଏଥର ଯିଏ ଭୋଟ କରିବ ରାସ୍ତା, ସିଏ ଭୋଟ ନେବ, ନହେଲେ ଆମର ଭୋଟ ଦେବାର ନାହିଁ କି ଯିବାର ନାହିଁ। 15 ବର୍ଷ ହେଲାଣି ପରା ଏଠି।
ଦେବତାର ତିନିତାଲା କୋଠା ପିଟିଲାଣି।
ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନର ନିଦ୍ରା କେବେ ଭାଙ୍ଗୁଛି। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।